ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, welcome to Calcutta. ଆମେମାନେ ଅଛୁ କଲିକତାରେ। କୁଟୁ, ଜୟ ଶ୍ରୀ ଜଗନ୍ନାଥ। ବାପା, ଜୟ ଶ୍ରୀ ଜଗନ୍ନାଥ। ଧନ ବି ଉଠି ଯାଇଛି। ଆମର ହେଇଯାଇଛି ଗୁଡ୍ ମର୍ଣ୍ଣିଂ। କାଲି ଟିକେ ଏସିରେ ଆସିକି କୁଟୁଲୁ ଟିକେ ଥଣ୍ଡା ହେଇଯାଇଛି, ସ୍ନିଜ୍ କରିଦେଲାଣି ପୁରା ଟୁ ଟାଇମ୍ସ। ଆଖି ବି ଟିକେ ଟିକେ ନେଞ୍ଜୁ ହେଇଯାଇଛି, ନାଇଁ କୁଟୁ? ହଁ, ରାଧାରାଣୀ ସବୁ ଠିକ୍ କରିଦେବେ। ଚାଲ ଚାଲ, ଜଲ୍ଦି ଯାଇକି ଫ୍ରେଶ୍ ହେଇକି ବାହାରିବା। ଆଜି ସବୁଠୁ ବଡ଼ କାମ ଅଛି, ନାଇଁ କି? ଆଜି ଯିବାନି ଅଜାଙ୍କ ଅସ୍ଥି ବିସର୍ଜନ କରିବାକୁ? ଅଣ ଅଜାଙ୍କର, ସତ୍ୟବାଦୀ ଅଜାଙ୍କର। ସେ ହେଲେ ତମ ଅଜାଙ୍କର ପାପା, ନାଇଁ କି? ମାନେ ମୋ ଜେଜେ। ମୋ ଜେଜେଙ୍କର ଯିବୁ ଏବେ ଅସ୍ଥି ବିସର୍ଜନ କରିବାକୁ, ବାହାରିବୁ ସାଙ୍ଗେ ସାଙ୍ଗେ। ପାପା ମମି ସେପଟେ ରେଡ଼ି ହେଉଥିବେ। କୁଟୁଲୁ ବି ଉଠିଗଲାଣି। ମୁଁ ୱେଟ୍ କରିଥିଲି କୁଟୁଲୁ ଉଠିବାକୁ। ଫାଇନାଲି କୁଟୁଲୁ ଉଠି ଯାଇଛି। ଚାଲନ୍ତୁ, ଏବେ ରେଡ଼ି ହେଇକି ଯିବା ଘାଟକୁ, ମାତା ଗଙ୍ଗାଙ୍କ କୂଳକୁ, ନାଇଁ? ଯୋଉଠି ହଁ, ସେଇଟା ହେଲା ବା ବିଦ୍ୟାସାଗର ସେତୁ। ହୁଗୁଳି ବ୍ରିଜ, ହୁଗୁଳି ବ୍ରିଜ ବା ବିଦ୍ୟାସାଗର ସେତୁ। ତମେ କାଲି ଦେଖିଲ ବିଦ୍ୟାସାଗର ସେତୁ? ବଡ଼ ହେଲେ ମନେ ପକେଇବ, ପାପା ଆଉ ଅଜା ନେଇକି ଆସିଥିଲେ, ହେଲା? ହଁ, ଚାଲ ଯିବା। ଠିକ ଅଛି, ରେଡ଼ି ହବା। ମୋ ପୁଅ କାହିଁକି? ମୋ ପୁଅ କାହିଁ ଦେଖା ହଉନି ତ?
ଏଇଟା ଚପିଛି ବା।
ଛପିଛି, ଆଇ ଖୋଜୁଛନ୍ତି।
ହଁ, ମୁଁ ଦେଖିଛି, ତା ପ୍ୟାଣ୍ଟ ସାର୍ଟ ଖାଲି ଦେଖାଯାଉଛି।
ଡାଇନୋସର ପ୍ୟାଣ୍ଟ ସାର୍ଟ ପିନ୍ଧିଛି କି?
ହଁ।
ହେ, ସେ ମୁଁ ଭାବିଲି ଏଇଟା ତା ପାପା ପ୍ୟାଣ୍ଟ ସାର୍ଟ ବୋଲି।
ଓହୋ।
ଓହୋ, ଡାଇନୋସର ପ୍ୟାଣ୍ଟ ସାର୍ଟ। ହେ, କାନ ବି ଟିକେ ଟିକେ ଦେଖା ହେଲାଣି। ଲୁକା ଛୁପି ଖେଳିଲାଣି। ପାପା କୋଳରେ ପୁରା ଜାକି ହେଇଯାଇଛି, ଛୁପୁଛି ଆଈକୁ ଦେଖିକି। ଉଠିଯା, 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 ଉଠିଯା। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ବାହାରିଲୁ ରୁମ୍ରୁ, ଏବେ ଗଙ୍ଗା ଘାଟ। ଚାଲ କୁଟୁଲୁ, ଅଜା ଆଈଙ୍କ ପାଖକୁ ଚାଲ। ଆମେମାନେ ହେଇଯାଇଛୁ ରେଡ଼ି, କୁଟୁଲୁ ବି ପୁରା ରେଡ଼ି। ହଁ, ଚାଲ। ବେହେରା ବି ରେଡ଼ି, ଚାଲନ୍ତୁ ଯିବା।
गाड़ी है।
हाँ? सारा दिन के लिए?
हाँ, सही रहेगा, घुमा भी देंगे, विसर्जन कर करके चारों तरफ घुमा देंगे मंदिर उंदिर।
कितना लोगे?
पहले पहुंचा तो वहाँ पे।
ଅସ୍ଥି ବିସର୍ଜନ ପାଇଁ ଆମେ ବାବୁଘାଟ ବାହାରିଲୁ। କଲିକତାର ରୋଡ଼କୁ ଆଖି ଆଗରେ ରଖି ଆମେ ଆମ କାର୍ ନେଲୁନି, ହୋଟେଲ ପାଖରେ ହିଁ ରଖିଲୁ ଆଉ ଟ୍ୟାକ୍ସି ବୁକ୍ କରିକି ଆମେ ଗଲୁ ବାବୁଘାଟ।
अगर न्यू मार्केट बोलिएगा, सबसे बेटर है न्यू मार्केट।
ଆମେ ଆସି ପହଞ୍ଚି ଯାଇଛୁ ସାଙ୍ଗମାନେ ବାବୁଘାଟରେ। ଏଇଠି ଜେଜେଙ୍କ ଅସ୍ଥି ବିସର୍ଜନ ହେବ। ଜୟ ମା ଗଙ୍ଗେ, ଜୟ ମା ଗଙ୍ଗେ, ଜୟ ମା ଗଙ୍ଗେ। ବାପା ବଦଳେଇ ସାରିଲେଣି, ଏବେ ପୂଜା କର୍ମ ଷ୍ଟାର୍ଟ ହେବ ଆମର। ହଁ, ବୁଡ଼ିବ ବା ସେଇଠି, ଯା ବୁଡ଼ିକି ପଳେଇ ଆସ, ଯା ମୁଣ୍ଡ ବୁଡ଼େଇକି ପଳେଇ ଆସ।
ବାବୁଘାଟରେ ଆମ କର୍ମ କରିବା ପାଇଁ ଆମକୁ ସେଠି ଭଦ୍ରକର 2 ଜଣ ନନା ମିଳିଯାଇଥିଲେ। ଆମକୁ ଇଜି ହେଲା କର୍ମ କରିବା ପାଇଁ।
ସେଇଠି ବୁଡ଼ି ଯା।
କର୍ମର ପ୍ରଥମରେ ନନା କହିଲେ ବାପାଙ୍କୁ ଗଙ୍ଗାରେ ଟିକେ ସ୍ନାନ କରିକି କମଣ୍ଡଳୁରେ ପାଣି ନେଇକି ଯିବାକୁ। ଏଇଠି ବାପା ସ୍ନାନ କରିକି କମଣ୍ଡଳୁରେ ପାଣି ନେଇକି ଆସୁଛନ୍ତି। ଜୟ ମା ଗଙ୍ଗା। ବାପାଙ୍କୁ 70-72 ବର୍ଷ ହେଇଗଲାଣି। ଜେଜେଙ୍କର ବହୁତ ବର୍ଷ ପରେ ଆଜି ଅସ୍ଥି ବିସର୍ଜନ ହେବାକୁ ଯାଉଛି। ନିହାତି 13 ବର୍ଷ ପରେ। 2012ରେ ଜେଜେ ଯାଇଥିଲେ, ଆଜିକୁ 13 ବର୍ଷ ହେଇଗଲାଣି। ଏ କର୍ମଟା ନ କରିଲେ ଗୋଟେ ଅଫସୋସ ରହିଯିବ, ଅଧୁରା ରହିଯିବ।
ଚାଲ, ମୁଁ ଟିକେ ଗଙ୍ଗାକୁ ଛୁଇଁଦିଏ।
ସବୁ ବର୍ଷ ଆମେ ପ୍ଲାନ୍ କରୁଛୁ କଲିକତା ଯିବା ପାଇଁ, କିନ୍ତୁ କେବେ ହେଲେ ଯୋଗ ହିଁ ହୁଏନି। ଆମେ ସେଟା ବିଶ୍ୱାସ କରୁ, କାରଣ ଯୋଗ ନଥିଲେ କେବେ କିଛି ହେଇପାରେନି। ଆମେ ତ ଖାଲି ପ୍ଲାନ୍ କରନ୍ତି, କିନ୍ତୁ ଏକ୍ଜିକ୍ୟୁଟ୍ କେମିତି ହେବ ସେଟା କେବଳ ଠାକୁରଙ୍କ ହାତରେ ଅଛି। କେତେବେଳେ କୋଉଟା କ'ଣ ହବାର ଅଛି ସେଟା ତ ଆଗରୁ ଲେଖା ଅଛି। ସେମିତି ହିସାବରେ ଆମର କେବେ ଯୋଗ ହିଁ ହଉନଥିଲା କଲିକତା ଯିବାର। ତ ଏଇ ବର୍ଷ ଫାଇନାଲି ଯୋଗ ହେଲା। ଏଇଠି ଆପଣମାନେ 2ଟା ପିତୁଳା ଦେଖୁଥିବେ, ଗୋଟେ ହେଉଛନ୍ତି ମୋ ଜେଜେଙ୍କର, ଆଉ ଗୋଟେ ହେଉଛନ୍ତି ମୋର ସବା ବଡ଼ ଭାଇଙ୍କର।
ବହୁତ ବର୍ଷ ପୂର୍ବେ ମୁଁ ବହୁତ ଛୋଟ ଥିଲି, ବଡ଼ ଭାଇଙ୍କର ଡେଥ୍ ହେଇଯାଇଥିଲା, ତ ତାଙ୍କର ବି ଅସ୍ଥି ବିସର୍ଜନ ହେଇନଥିଲା। ତ ଏକାଥରେ ଜେଜେ ଆଉ ନାତିଙ୍କର ଅସ୍ଥି ବିସର୍ଜନ ହେଉଛି। ଗୋଟେ ବାପା ପାଇଁ ପୁଅର ଅସ୍ଥି ବିସର୍ଜନ କରିବା ବହୁତ ବଡ଼ ଦୁଃଖର କଥା। ବାପର ଅସ୍ଥି ବିସର୍ଜନ କଲେ ସୌଭାଗ୍ୟର କଥା। ଗୋଟେ ବାପ ହେଇକି ଗୋଟେ ପୁଅର ଅସ୍ଥି ବିସର୍ଜନ କରିବା ସବୁଠୁ ବଡ଼ ଦୁଃଖର କଥା। କିନ୍ତୁ କ'ଣ କରିବା, ବିଧିର ବିଧାନ କେ କରିବ ଆନ। ଯାହାର ଆୟୁ ଯେତେ ଦିନ ପର୍ଯ୍ୟନ୍ତ ଲେଖା ଅଛି, ସେତିକି ଦିନ ହିଁ ଏ ମର୍ତ୍ତ୍ୟରେ ରହିପାରିବ। ଆଉ ଆମେ ବି କ'ଣ କରିପାରିବା? ଆମେ ତ ମଣିଷ ମାତ୍ର, ଆମେ କିଛି କରିପାରିବା ନାହିଁ। ଆମ ଜୀବନର ଡୋରି ତାଙ୍କରି ହାତରେ ବନ୍ଧା। କିଏ କେତେବେଳେ ଆଗ ପଛ କରିକି ଯିବା ତାର ଠିକଣା ହିଁ ନାହିଁ। ଜେଜେଙ୍କର ବୋଧେ ଇଚ୍ଛା ଥିଲା ସମସ୍ତଙ୍କର ବାହାଘର ସାହାଘର ଦେଖି, ପିଲା ଛୁଆ ଦେଖିକି ସେ ବୈକୁଣ୍ଠ ଯିବେ ବୋଲି।
ପୁରା ଟିକେ ଏଇପଟେ ଯା, ଏଇପଟେ ଲୋକ ଅଛନ୍ତି, ଏଇପଟେ ଯା। ଏ ମଝିରେ ପଶିକି ସେଇ ଯାଏଁ ଟିକେ ପଳେଇ ନା, ସାଇଡ଼ରେ ଯା ନା, ଲୋକ ଯୋଉଠି ଅଛନ୍ତି ସେଇଠିକି ଯା। ଗୋଡ଼ ଫୋଡ଼ ଖସିବ, ବୁଝିଲ ବାପା? ଲୋକ ପଟେ ଯା, ସେ କରେ କରେ ଯା ନା, ମୋ ସିଆଡ଼େ କେହି ଲୋକ ନାହାନ୍ତି। ସିଆଡ଼େ ଯା ନା, ଗୋଡ଼ ଫୋଡ଼ ଖସିବ। ଆଉ ଟିକେ ଭିତରକୁ ପଳା, ଆଉ ଟିକେ।
ଆଉ ଆଜି ସେ ଯୋଗ ହେଇଛି, ଜେଜେଙ୍କୁ ନେଇକି ଆମେ ପହଞ୍ଚି ଯାଇଛୁ ତାଙ୍କ ଅନ୍ତିମ ଜାଗାରେ, ଯୋଉଠିକି ତାଙ୍କୁ ବହୁତ ଆଗରୁ ଯିବାର ଥିଲା। ବହୁତ ସମୟ ହେଲାଣି ସିଏ ମାୟା ବନ୍ଧନରେ ପୁଣି ରହିଯାଇଛନ୍ତି। ଦେହ ତ ଚାଲିଯାଇଛି, କିନ୍ତୁ ଆତ୍ମା ଏଇଠି ଥିଲା, ଆଉ ଯାହାକୁ ଆଜି ଆମେ ନେଇକି ପହଞ୍ଚି ଯାଇଛୁ ତାଙ୍କ ଅନ୍ତିମ ଠିକଣାରେ।
ନମସ୍କାର ହୁଅ, ନମସ୍କାର ହୁଅ।
ଆଜି ଜେଜେ ଭାରି ଖୁସି। କ'ଣ କହିବି ସାଙ୍ଗମାନେ, ମୋତେ ବହୁତ ଆଭାସ ହୁଏ। ମୁଁ ବାପାଙ୍କୁ କହିଲି, ବାପା, ଜେଜେ ଆଜି ଭାରି ଖୁସି, ମୋତେ କାହିଁ ଅନୁଭବ ହେଉଛି ଜେଜେ ଖାଲି ଠୋ ଠୋ ହେଇକି ହସୁଛନ୍ତି। ଜେଜେ ଟିଭି ଦେଖିଲା ବେଳେ ବହୁତ ଜୋରେ ହସନ୍ତି କିଛି ମଜା ସିନ୍ ହେଲେ। ତ ମୋତେ ସେମିତି ଆଭାସ ହେଲା। ମୁଁ ବାପାଙ୍କୁ କହିଲି, ବାପା ବି ଟିକେ ମାଆଙ୍କୁ ପୂଜା କରନ୍ତି ନା, ଦୁର୍ଗା ମାଆଙ୍କୁ, ତ ବାପା ଟିକେ ଜାଣିପାରନ୍ତି ସବୁ କଥା। ବାପା କହିଲେ, ହଁ, ତୁ ଯାହା କହୁଛୁ ଠିକ୍ କହୁଛୁ। ବାପା ଆଜି ବହୁତ ଖୁସି। ଚାରିଥର ବାପା ଗଙ୍ଗାରେ ବୁଡ଼ ଦେଇଛନ୍ତି। ଦୁଇଥର ବୁଡ଼ ଦେଲେ ଅସ୍ଥି ବିସର୍ଜନର କାମ ପାଇଁ, ଆଉ ଦୁଇଥର ବୁଡ଼ ଦେଲେ, ଥରେ ଖିଅର ହେବାକୁ ଗଲେ ସେଥିରେ ବୁଡ଼ ଦେଇକି ଆସିଲେ, ଆଉ ଲାଷ୍ଟରେ ଗୋଟେ ଥିଲା ବୁଡ଼ ଦେବାର, ସେଇଟା ବୁଡ଼ ଦେଇକି ଏକାଥରେ ଗାଧେଇ ପାଧେଇକି ପଳେଇ ଆସିଲେ ବାପା। ଏଇଠି ବାପା ଖିଅର ହେବାକୁ ଆସିଲେ ଆଉ ନଣ୍ଡା ମଧ୍ୟ ହେଲେ। ଯେହେତୁ ତାଙ୍କ ବାପା, ଆଉ ନଣ୍ଡା ତ ହେବାକୁ ପଡ଼ିବ ଅସ୍ଥି ବିସର୍ଜନ କଲେ। ଆପଣମାନଙ୍କୁ ଯଦି ଅସ୍ଥି ବିସର୍ଜନର ଡିଟେଲ୍ସ ଜାଣିବାକୁ ଥିବ, ତ ନିଶ୍ଚୟ ଫୁଲ୍ ଭିଡ଼ିଓଟି ଦେଖନ୍ତୁ। ମୁଁ ପୁରା ନନାଙ୍କର ଡିଟେଲ୍ସ ନେଇକି ଆସିଛି ଆପଣମାନଙ୍କର ହେଲ୍ପ ପାଇଁ। ଆଉ ନିଶ୍ଚିନ୍ତ ତାଙ୍କୁ ଯୋଗାଯୋଗ କରି ଆପଣ ସେଠାରେ ପହଞ୍ଚିକି ଅସ୍ଥି ବିସର୍ଜନ କାମ କରିପାରିବେ ବହୁତ ହି ସହଜରେ। ଆମେ ତ କାରରେ ଗଲୁ, ସେଠି ବହୁତ ସୁବିଧା ଅଛି। ବାବୁଘାଟ ପର୍ଯ୍ୟନ୍ତ ପୁରା ବସ୍ ଯାଉଛି, ସେଇଠାରୁ ନନା ଯାଇକି ଆପଣମାନଙ୍କୁ ନେଇ ଆସିପାରିବେ ବାବୁଘାଟ ପର୍ଯ୍ୟନ୍ତ, ଆଉ ନିଜ ନିଜର କର୍ମ ସାରିକି ଆପଣ ଫେରିପାରିବେ ଘରକୁ। ଆଉ ନନାଙ୍କର ଡିମାଣ୍ଡ ଲୋକଙ୍କୁ ନେଇକି ଥାଏ, ଯେମିତିକି ସେ ବେଶଭୂଷାରୁ ଦେଖି ନିଅନ୍ତି ଯେ କିଏ ପଇସା ବାଲା କି କିଏ ଗରିବ ଲୋକ, ସେ ଅନୁସାରେ ସେ ଚାର୍ଜ କରନ୍ତି। ଆମଠାରୁ ତ ସେ ଅଧିକ ନେଇଗଲେ, ଆମେ ବି ଜାଣିପାରିଲୁ କାହିଁକି ନେଲେ, କିନ୍ତୁ କାଟି ବି ତ ହେବନି, କିଛି କହି ବି ହେବନି, କାରଣ ଯେହେତୁ ବ୍ରାହ୍ମଣ, ତାଙ୍କୁ ଅସନ୍ତୁଷ୍ଟ କଲେ କିଛି ଲାଭ ନାହିଁ ଆମେ ଯାହା ବି କରିକି। ତେଣୁକରି ସେ ଯେତିକି କହିଲେ ଆମେ ସେତିକି ତାଙ୍କୁ ଦେଇଦେଲୁ।
ମତେ ଦିଅ ଟିକେ।
ବଟ୍ ଆପଣମାନେ ଗଲେ ଟିକେ ଦେଖି ଚାହିଁକି ତାଙ୍କ ସହିତ କଥାବାର୍ତ୍ତା ହେବେ ଆଉ ଆପଣଙ୍କ କାମ ସୁଲଭ ମୂଲ୍ୟରେ କରିକି ଆସିବେ।
थोड़ा खोल दो क्या इसको?
ତ ଏଇଠି ବାପା ଖିଅର ହେଇ ସାରିଲା ପରେ ପୁଣି ଆଉ ଥରେ ଗଙ୍ଗାରେ ବୁଡ଼ ଦେଲେ। ତାପରେ ମୁଁ ଦୁଇଟା ଜାର୍ ନେଇକି ଆସିଲି, କାରଣ ମମିର ବି ଗଙ୍ଗା ଜଳ ଆଣିବାର ଥିଲା ଘରକୁ ଆଉ ମୋତେ ବି ଗଙ୍ଗା ଜଳ ଆଣିବାର ଥିଲା, କାରଣ ଆମେ ସବୁବେଳେ କୁଆଡ଼େ ଯାଇପାରୁଛେ ଗଙ୍ଗା ମାତାଙ୍କ ପାଖକୁ? ସେଥିପାଇଁ ଯେହେତୁ ଯାଇଛେ ଆଉ ଆମ ନିଜ କାରଟା ବି ଯାଇଛି, ସେଥିପାଇଁ ଭାବିଲି ଦୁଇ ଜାରରେ ଗଙ୍ଗା ଜଳ ନେଇ ଆସିବି। ଆମେ ତ ଏମିତି ନର୍ମାଲି କିଣିକି ହିଁ ପୂଜା କରୁଥାନ୍ତି ସବୁବେଳେ। ଆଉ ବେହେରା ବାବୁ ଯେଉଁ ଯାଇଥିଲେ ପ୍ରୟାଗରାଜ, ସେଠୁ ବି ଆଣିଦେଇଥିଲେ 2-3 ଲିଟର ଖଣ୍ଡେ ଗଙ୍ଗା ଜଳ, ବଟ୍ ସମସ୍ତଙ୍କୁ ବାଣ୍ଟି ବୁଣ୍ଟି ଦେଲି ଆଉ ମୋ ପାଖରେ ଆଉ ଅଳ୍ପ ହିଁ ଥିଲା। ତ ସେଥିପାଇଁ ଭାବିଲି ଦୁଇ ଜାର ଗଙ୍ଗା ଜଳ ନେଇଯିବି। ବାପା ଏଠି ଖାଲି ଗୁଡ଼ୁ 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 ହେଉଛନ୍ତି, କାହିଁକି ଏତେ ପାଣି ବୋହିକି ନେବ ବୋଲି।
ରହିବ ସେଠି, ଭୁବନେଶ୍ୱର ନେବି।
ଛୋଟ ଛୋଟ ଦୁଇଟା ଜାର କାହିଁକି ଆଣିଲୁନି? ମୁଁ କହିଲି, ମୁଁ ମୋର ଟେକିକି ନେବି, ତମେ ଆସ। ଆକ୍ଚୁଆଲି ଗଙ୍ଗା କୂଳଟା ବହୁତ ହି ସ୍ଲିପି ଥିଲା। ମୁଁ ବାପାଙ୍କୁ ଧରି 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 ହିଁ ନେଉଥିଲି। ଚାରିଥର ଯାକ ତାଙ୍କ ସାଙ୍ଗରେ ଯାଇକି ତାଙ୍କୁ ଧରି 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 ସବୁ କାମ କଲୁ, କାରଣ ବାପା ବି ତ ବୁଢ଼ା ହେଲେଣି, 70-72 ବର୍ଷ ବାପାଙ୍କୁ ହେଲାଣି, ଆଉ ସିଏ ତାଙ୍କ ବାପାଙ୍କ ଅସ୍ଥି ବିସର୍ଜନ କରିବାକୁ ଆସୁଛନ୍ତି। ମୋତେ ମୋ ବାପାଙ୍କ ଚିନ୍ତା ପଡ଼ିଗଲେ କ'ଣ ହେବ? ସେଥିପାଇଁ ମୁଁ ତ ଝିଅ ନୁହେଁ, ମୁଁ ତାଙ୍କର ପୁଅଟିଏ। ଟୁଲୁ କୁଟୁଲୁ ପାପା ପଳେଇଥିଲେ ବୁଲାବୁଲି କରିବାକୁ, କାରଣ ଛୋଟ ପିଲାଟା ଅସ୍ଥି ବିସର୍ଜନ କ'ଣ ଦେଖିବ ସେ ଜାଗାରେ ରହିକି। ସେଥିପାଇଁ ସିଏ ପଳେଇଥିଲେ ବୁଲାବୁଲି କରିବା ପାଇଁ ଗଙ୍ଗା କୂଳକୁ। ଆଉ ମୁଁ ଏଠି ବାପାଙ୍କୁ ହେଲ୍ପ କରୁଥିଲି। କିଏ ଅବା ବାପାଙ୍କୁ ହେଲ୍ପ କରିବ? ମମିକୁ ବି ବୟସ ହେଇଗଲାଣି, ତା ସହିତ ସିଏ ଆଉ ଚଲାବୁଲା ବି ଠିକ୍ସେ ଆଉ କରିପାରୁନାହିଁ। ଆଉ ସେଠି ବହୁତ ସ୍ଲିପି ଏରିଆ, ତାର ସହିତ ତାର ଗୋଡ଼ ଭଙ୍ଗା, ହାତ ଭଙ୍ଗା, ଆଉ ତାକୁ ବାପାଙ୍କ ସହିତ ଛାଡ଼ିବାଟା ସେଫ୍ ନୁହେଁ, ଲେନେକା ଦେନା ପଡ଼ିଯିବ। ସେଥିପାଇଁ ମମି ତାର ଗୋଟେ ଜାଗାରେ ବସିଲା ବ୍ୟାଗ୍ ପତ୍ରକୁ ଧରିକି, କାରଣ ସେଠି ପିତୃପକ୍ଷ ଯେହେତୁ ଚାଲିଛି, ବହୁତ ଭିଡ଼ ଥିଲା ଗଙ୍ଗା କୂଳରେ ଆଉ ଚୋରିର ସମ୍ଭାବନା ବହୁତ ଥିଲା। ନନା ବାରମ୍ବାର କହୁଥିଲେ, ନିଜ ଜିନିଷ ନିଜେ ସାଇତିକି ରଖିବ, କାରଣ ଏଠି ପକେଟ ମାରୁ ବହୁତ ହେଉଛି। ତ ସେଥିପାଇଁ ମମି ତାର ବ୍ୟାଗ୍ ପତ୍ର ଧରିକି ଗୋଟିଏ ଜାଗାରେ ବସିଲା ଆଉ ମୁଁ ବାପାଙ୍କ ସହିତ ଏପଟ ସେପଟ ହେଲି। କେତେବେଳେ କ'ଣ ଦରକାର ପଡ଼ୁଥିଲା, କେତେବେଳେ କ'ଣ ଯିବାକୁ ପଡ଼ୁଥିଲା, ତାଙ୍କ ସହିତ ମୁଁ ଏପଟ ସେପଟ ହେଲି। ଯାହା ହଉ, ସୁରୁଖୁରୁରେ ଆମ କାମ ସରିଗଲା। ଆଉ ଲାଷ୍ଟକୁ ଶ୍ରାଦ୍ଧ ଦିଆ ସମୟରେ ଆମେ ଯେତେବେଳେ ଆଣିଲୁ ଗଙ୍ଗା କୂଳରେ ବିସର୍ଜନ କରିବା ପାଇଁ ଶ୍ରାଦ୍ଧ ଚାଉଳ, ତ ଏଇଠି ଗୋଟିଏ ପୁଡ଼ା ଦବାର ଥିଲା ବାହାରେ, ଯେଉଁଠିକି କାଉ ମହାରାଜ ଅଲରେଡ଼ି ଆସିକି ପହଞ୍ଚି ଯାଇଥିଲେ ସେଠାରେ ଖାଇବା ପାଇଁ। କୁହାଯାଏ କାଉ ହେଉଛନ୍ତି ପିତୃପୁରୁଷଙ୍କର ପ୍ରତୀକ, ଆଉ ପିତୃପୁରୁଷମାନେ ବହୁତ ଖୁସି ହୁଅନ୍ତି କାଉମାନଙ୍କୁ ଖାଇବାକୁ ଦେଲେ। ତ ଅଲରେଡ଼ି କାଉ ମହାରାଜ ଆସି ପହଞ୍ଚି ଯାଇଥିଲେ। ଆମେ ବହୁତ ଖୁସି ହେଲୁ, ଯାହା ହଉ ଜେଜେ ବୋଧେ ଆସିଛନ୍ତି ନା କ'ଣ। ତ ଏଇଠି ଦେଇକି ବାପା ଗଲେ ସେଗୁଡ଼ା ସବୁ ବିସର୍ଜନ କରିବା ପାଇଁ।
ଆସିଲା ବାପା ଖାଇବାକୁ।
ଏଇଠି ବିସର୍ଜନ କରିସାରିଲା ପରେ ନନା ଆମକୁ କହିଲେ, ଯାଅ ମହାଦେବଙ୍କୁ ଦର୍ଶନ କରିକି ଆସିବ। ସେଇ ବାବୁଘାଟରେ ହିଁ ଥିଲେ ମହାଦେବ ଆଉ ସର୍ବଦେବା ଦେବୀ ମଧ୍ୟ ଥିଲେ। ଆମେ ସେଠି ଦର୍ଶନ କଲୁ। ଆସନ୍ତୁ ଶୁଣିବା, ଏଇ ନନାଙ୍କ ସହିତ ଆମର ପରିଚିତ ହେଇଥିଲା ବାବୁଘାଟରେ, ଆଉ ଏଇ ନନାଙ୍କ ଠାରୁ କିଛି କଥା ଶୁଣିବା। ଆଉ ଆପଣମାନଙ୍କର ଦରକାର ହେଲେ ଏଇ ନନାଙ୍କୁ କଣ୍ଟାକ୍ଟ କରିବେ।
ସରିଲା ସାଙ୍ଗମାନେ, ଆମ କର୍ମ ସବୁ ସରିଗଲା। ଆମେ ଗୋଟେ ବଢ଼ିଆ ନନାଟେ ପାଖରେ ପାଇଗଲୁ, ଯିଏକି ଆମ ଓଡ଼ିଆ ନନା, ଭଦ୍ରକର। ଆମର ସବୁ କାମ କରେଇଦେଲେ ସୁରୁଖୁରୁରେ। ସେଇଆ ବା, ନନା ପାଖକୁ ଆସିବେ ମାନେ କୁହନା ନନା।
ଅସୁବିଧା ହବାର ନାହିଁ ଏଠି କିଛି, ଆରାମସେ ଗରିବ ଲୋକ ହଉ, ବଡ଼ ଲୋକ ହଉ, ଆସିକି ପହଞ୍ଚିଯିବେ, କିଛି ଅସୁବିଧା ନାହିଁ। 5 ଟଙ୍କା ଦିଅ, ଟଙ୍କା ଦିଅ, 10 ଟଙ୍କା ଦିଅ।
ଆରାମସେ ଅସ୍ଥି ବିସର୍ଜନ କରେଇଦେବେ। ଆପଣଙ୍କ ନମ୍ବରଟା
ରହିଲା, ବାସ୍, ଜୟ ଜଗନ୍ନାଥ।
ଆପଣଙ୍କ ନମ୍ବରଟା କହିଦିଅନ୍ତୁ।
7205970727। ବାବୁଘାଟ ନନା, ମୁନା ନନା, ହେଲା। ଆଉ କ'ଣ?
ଠିକ୍ ଅଛି, ସେତିକି। ଜୟ ଜଗନ୍ନାଥ। ଏ ହେଲା ଆମ ନନା, ବାବୁଘାଟ ନନା। ଯାହାର ଯାହା ଅସ୍ଥି ବିସର୍ଜନ ଦରକାର, ଆପଣମାନେ ଆସିକି ଏଇଠି କରିପାରିବେ। ଆରାମସେ ନନା ସବୁ କରେଇଦେବେ। ସେ ସବୁ ବୁଝାବୁଝି କରି ବସ୍ ଷ୍ଟାଣ୍ଡରେ ଆସି, କୋଉ ବସ୍ ଷ୍ଟାଣ୍ଡ?
ବାବୁଘାଟ bus stand.
Babughat bus ଷ୍ଟାଣ୍ଡରେ ଆସି ପହଞ୍ଚିଲେ ନନା ଯାଇକି ନେଇ ଆସିବେ।
କିଛି ଅସୁବିଧା ନାହିଁ।
ନନା ଯାଇକି ନେଇ ଆସିବେ, ସେ ସବୁ ବ୍ୟବସ୍ଥା କରେଇଦେବେ। ସେ ନନା ଆମର ହେଲେ ପୂଜା ନନା, ସେ ସବୁ ପୂଜା କରେଇ ଦେଉଛନ୍ତି। ଆମର ସରିଲା କାମ ସାଙ୍ଗମାନେ, ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲ।
ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିଦେବେ ସାଙ୍ଗମାନେ, ଇନଫର୍ମେଟିଭ୍ ଲାଗିଥିଲେ ନିହାତି କମେଣ୍ଟ କରିବେ।
ଯାଇଛୁ ଏବେ ଟ୍ୟାକ୍ସିରେ, ଯିବୁ ଏବେ ହୋଟେଲ। ଆସିକି ପହଞ୍ଚିଲୁଣି ହୋଟେଲରେ। ଏବେ ଟିକେ ଫ୍ରେଶ୍ ହେଇକି ଟିକେ ଖାଇକି ବାହାରିବୁ ବୁଲାବୁଲି ପାଇଁ। ଆସ ଆସ, 121।